ଜଳସ୍ତରକୁ ଆଖି ଆଗରେ ରଖି ହୀରାକୁଦର ଚାରୋଟି ସୁଇଚ୍ ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱରେ ତିନିଟି ଗେଟ୍ ଖୋଲାଯାଇଛି, ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଆଜି ସକାଳ 6ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 611.50 ଫୁଟକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଉପରମୁଣ୍ଡରୁ ହାରାହାରି 1,57,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 33,062 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଇଏ ରହୁଛି ହୀରାକୁଦରେ ଯେଉଁଭଳି ଇନଫ୍ଲୋ ଆଉଟଫ୍ଲୋ ରହୁଛି, ଜଳସ୍ତରକୁ ଆଖି ଆଗରେ ରଖି ହୀରାକୁଦର ବର୍ତ୍ତମାନ ସୁଦ୍ଧା ଚାରୋଟି ଗେଟ୍ ଖୋଲାଯାଇଛି। ଆଗକୁ ବି ଲକ୍ଷ୍ୟ ରଖାଯାଇଛି ଆହୁରି କିଛି ଗେଟ୍ ଖୋଲିପାରେ। ବାମ ପାର୍ଶ୍ୱରେ ତିନିଟି ଗେଟ୍ ଖୋଲାଯାଇଛି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଆଜି ସକାଳ 6ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର ରହୁଛି 611.50 ଫୁଟକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଉପରମୁଣ୍ଡରୁ ହାରାହାରି 1,57,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 33,062 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୁଣମଣି, ବର୍ତ୍ତମାନ ଯେଉଁଭଳି ଭାବରେ ଇନଫ୍ଲୋ ଆଉଟଫ୍ଲୋ ରହୁଛି, ଜଳଭଣ୍ଡାରରେ ଜଳସ୍ତର ବର୍ତ୍ତମାନ ଯେଉଁଭଳି ଭାବରେ ରହୁଛି, ଆଗକୁ ଆହୁରି କିଛି ଗେଟ୍ ବି ଖୋଲାଯାଇପାରେ। ବର୍ତ୍ତମାନ ସୁଦ୍ଧା ଚାରୋଟି ଗେଟ୍ ଖୋଲାଯାଇଛି, ଆଗକୁ ଆଉ କିଛି ଗେଟ୍ର ଖୋଲାଯିବାର ସମ୍ଭାବନା ବି ରହୁଛି। କେତେ ରହୁଛି ଜଳସ୍ତର ବର୍ତ୍ତମାନ, କିଛି ଅପଡେଟ୍ ସୂଚନା ଆସିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ରିଜର୍ଭର ଲେଭେଲ ବା ଜଳସ୍ତର ଆମେ ଯାହାକୁ କହୁଛେ 611.50 ଫୁଟ, ଯାହା ଶେଷ ଥର ପାଇଁ ତଥ୍ୟ ଦେଇଥିଲେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଏହାପରେ ବର୍ତ୍ତମାନ ଚାରୋଟି ଗେଟ୍ ଖୋଲାଗଲା ପରେ ବର୍ତ୍ତମାନ ଆଉଟଫ୍ଲୋ କେବଳ ସ୍ଲୁଇସ୍ ଗେଟ୍ ଦେଇକି 60,052 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି ପ୍ରତି ସେକେଣ୍ଡ ବା ନିଷ୍କାସନ କରାଯାଉଛି। ସେହିପରି ଯଦି ଦେଖିବେ ପୁରାପୁରି ଆଉଟଫ୍ଲୋ ଯାହାକୁ ଆମେ ଜଳ ନିଷ୍କାସନ କହୁଛେ 93,406 କ୍ୟୁସେକ୍ ଏବଂ ସେହି ପରିମାଣରେ ଯଦି ଅନୁପାତକୁ ନେବେ ତେବେ ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ 1,57,000 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, ଯାହା ବିଭିନ୍ନ ଗେଟ୍ ଷ୍ଟେସନ ଗୁଡ଼ାକରୁ ତଥ୍ୟ ଆସୁଛି। ତେବେ 93,000 କ୍ୟୁସେକ୍ ଯେହେତୁ ଛଡ଼ାଯାଉଛି ବା ଖର୍ଚ୍ଚ କରାଯାଉଛି ଏବଂ ଏପଟେ 1,57,000 କ୍ୟୁସେକ୍ ପାଣି ପଶୁଛି, ପାଖାପାଖି ଯଦି ଆପଣ ହିସାବକୁ ନେବେ 60,000 କ୍ୟୁସେକ୍ ପାଣି ଅଧିକା ପ୍ରବେଶ କରୁଛି ଜଳଭଣ୍ଡାରକୁ ଯେତିକି ଖର୍ଚ୍ଚ କରାଯାଉଛି ତାଠୁ। ତେବେ ତଥ୍ୟ କହୁଛି ଯେ ଉପରମୁଣ୍ଡର ବର୍ଷା, ଏପଟେ ଜଳସ୍ତର, ରୁଲ୍ କର୍ଭ, ପାଣି କେତେ ଛଡ଼ାଯାଉଛି, ତଳେ ବନ୍ୟା ଆଶଙ୍କା, ଏସବୁକୁ ଗଣିତ କଲା ପରେ ଅଧିକା ଗେଟ୍ ଖୋଲାଯିବ ନା ଗେଟ୍ ବନ୍ଦ କରାଯିବ ତାର ନିଷ୍ପତ୍ତି ପ୍ରତିଥର ହେଇଥାଏ। ଏନେଇ ଭୁବନେଶ୍ୱରରେ ଏକ କେନ୍ଦ୍ରୀୟ କମିଟି କରାଯାଇଛି। ଏ ତିନି ଜଣିଆ କେନ୍ଦ୍ରୀୟ କମିଟି ସହିତ ପରାମର୍ଶ ପରେ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନିଅନ୍ତି। ଆଜି ଚାରିଟି ଗେଟ୍ ଖୋଲାଯିବାର ନିଷ୍ପତ୍ତି ହେଇଛି। କେନ୍ଦ୍ରୀୟ କମିଟି ଅନ୍ୟ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ଏଯାବତ୍ ଦେଇନାହିଁ ଏବଂ କେନ୍ଦ୍ରୀୟ କମିଟିର ନିଷ୍ପତ୍ତି ବା ସୁପାରିଶ ଅନୁସାରେ ଗେଟ୍ ଅଧିକା ଖୋଲାଯିବ ନା ବନ୍ଦ କରାଯିବ ତା ନିଷ୍ପତ୍ତି ହେଇଥାଏ। କିନ୍ତୁ ସ୍ଥିତି ଦେଖିଲେ ଉପର ମୁଣ୍ଡରେ ଖାସ୍ ସେମିତି ବର୍ଷା ନାହିଁ। ଯେଉଁ ବର୍ଷା ହେଇଥିଲା ତାହା ବର୍ତ୍ତମାନ ଇନଫ୍ଲୋ ହେଇକରି ବା ଇନଫ୍ଲୋ ହିସାବରେ ହୀରାକୁଦ ଜଳଭଣ୍ଡାରକୁ ଆସିଛି ଏବଂ ଏଇ ପାଣି ଯେତିକି ବଢ଼ିବ ଗେଟ୍ ସେଇ ହିସାବରେ ବଢ଼ିବ, କାହିଁକିନା ଇନଫ୍ଲୋ ଉପରେ ନିର୍ଭର କରେ ଯେ ହୀରାକୁଦ ଜଳଭଣ୍ଡାରରୁ କେତୋଟି ଆଉ ଗେଟ୍ ଖୋଲାଯିବ। କାହିଁକିନା ବର୍ତ୍ତମାନ ସୁଦ୍ଧା ଚାରୋଟି ଗେଟ୍ ଖୋଲାଯାଇଛି ଏବଂ ଦୀର୍ଘଦିନ ଧରିକରି ଏ ଗେଟ୍ ବନ୍ଦ ଥିଲା। କଥା ହେଉଛି ଯେ ତଳେ ଯେହେତୁ ମୁଣ୍ଡଳିରେ ବନ୍ୟା ପରିସ୍ଥିତି ନାହିଁ, ସମ୍ବଲପୁର ତଳିଆ ଅଞ୍ଚଳରେ ପାଣି ଜମି ନାହିଁ କି ବର୍ଷା ପରିସ୍ଥିତି ନାହିଁ। ଖାସ କରି ଯଦି ସମ୍ବଲପୁର କଥା କହିବା, ଆମେ ଯେଉଁଠି ଛିଡ଼ା ହେଇଛୁ ମହାନଦୀର ଚାରପୁର ବ୍ରିଜ ଉପରେ, ଏଣୁ ଏଣିକି ତଳକୁ ତଳିଆ ଅଞ୍ଚଳ ରହିଛି ଯେଉଁଠିକି ପାଣି ପଶିବାର ସମ୍ଭାବନା ଥାଏ। କେତେବେଳେ? ଯେତେବେଳେ କି ପାଖାପାଖି 25ରୁ 30 ଗେଟ୍ ଖୋଲା ଥିବ, ସେହି ସମୟରେ ପାଣି ପଶିବାର ସମ୍ଭାବନା ଥାଏ। ମହାନଦୀ ଧାରକୁ ସହରର ପାଣି ଯଦି ବର୍ଷା ପାଣି ଆସି ନ ପାରିଲା, ପାଖାପାଖି ଲେଭେଲ ସମାନ ହେଲା, ସେହି ସମୟରେ ବନ୍ୟା ପରିସ୍ଥିତି ଉପୁଜିଥାଏ ବା ଯାହାକୁ ଆମେ ୱାଟର ଲଗିଂ ବା ଜଳବନ୍ଦୀ ସିଚୁଏସନ୍ ସମ୍ବଲପୁର ସହରର କହିଥାଉ, ଯାହାଦ୍ୱାରା ଏଭଳି କିଛି ସ୍ଥିତି ଉତ୍ପନ୍ନ ହୁଏ। କିନ୍ତୁ ସେଭଳିଆ ସ୍ଥିତି ନାହିଁ। ଏବଂ ତଳ କଥା ଯଦି କହିବା, ମୁଣ୍ଡଳିରେ 2,97,000 ପାଖାପାଖି କ୍ୟୁସେକ୍ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ପୁରା ଚିତ୍ର ଯଦି ଦେଖିବେ ମୁଣ୍ଡଳିରେ 8ରୁ 10 ଲକ୍ଷ ପାଣି ପ୍ରବାହିତ ହେଲେ ଏଭଳିଆ କିଛି।
ନାଇଁ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଗୁଣମଣି, ଯଦି ଆଗକୁ 24ରେ ବି ଲଘୁଚାପ ରହୁଛି, ଆଜି ବି କିଛି ସ୍ଥାନରେ ବର୍ଷା, ଖାସ କରି ସମ୍ବଲପୁରରେ ବି ପ୍ରଭାବ ପଡ଼ିବ, ତେଣୁକରି ଯଦି ଆଗକୁ ବି ବର୍ଷା ହେଉଛି ତାହେଲେ ସ୍ଥିତି କିଛି ଅସମ୍ଭାଳ ହେବାର ସୂଚନା ରହୁଛି କି?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ପାଇଁ ଫ୍ଲଡ୍ ଗ୍ୟାପ୍ ପାଖାପାଖି 20 ଫୁଟ ରହିଛି ପାଣି, ଯେହେତୁ 630 ଫୁଟ ଜଳଧାରଣ କ୍ଷମତା ଏବଂ ଯେଉଁ ରିଜର୍ଭ ଲେଭେଲକୁ ଯଦି ଦେଖିବେ ବର୍ତ୍ତମାନ 611 ରହିଛି, ତେବେ ଆହୁରି ପାଖାପାଖି 20 ଏବଂ ବର୍ତ୍ତମାନ ଖସିବା ଆରମ୍ଭ ହେଲାଣି।
ହଁ।
ଦ୍ୱିତୀୟ କଥା ହେଲା ସମ୍ବଲପୁର ସହରରେ ବର୍ଷା ହେଲେ ବି ପାଖାପାଖି ଯଦି 25ରୁ 30 ଗେଟ୍ ନ ଖୋଲେ ସେଭଳିଆ ସ୍ଥିତି ହୁଏ ନାହିଁ। ତେବେ 25ରୁ 30 ଗେଟ୍ ଖୋଲିବାର ସମ୍ଭାବନା ମଧ୍ୟ ବର୍ତ୍ତମାନ ଦିଶୁନାହିଁ। ମୋଟାମୋଟି କହିବାକୁ ଗଲେ ହୀରାକୁଦ ଜଳଭଣ୍ଡାର ପାଇଁ ବର୍ତ୍ତମାନ କୌଣସି ପ୍ରକାର ବନ୍ୟା ବିପଦ ନାହିଁ ବା ମହାନଦୀରେ କୌଣସି ପ୍ରକାର ବନ୍ୟା ଆଶଙ୍କା ନାହିଁ, ଯାହା ଆମେ କଥା ହେଉଥିଲୁ ବା ଯାହା ଆଲୋଚନା କରୁଥିଲୁ।
ବିଲକୁଲ।
ଏବଂ ଆଗକୁ ମଧ୍ୟ ସମାନ ସ୍ଥିତି, ଯେହେତୁ 24 ଲଘୁଚାପ କେଡ଼େ ଧରଣର ବର୍ଷା ହେବ, ବର୍ଷା ହେଲେ ଯାଇ ଆକଳନ କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ଆଉ ଯଦି
ନିଶ୍ଚୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେଭଳି ବିପଦ ସଙ୍କେତ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ଜଳସ୍ତର ରହିଛି ତାହା ସ୍ୱାଭାବିକ ରହିଛି। ଦରକାର ପଡ଼ିଲେ ଆଗକୁ ବି ଆଉ କିଛି ଅଧିକ ଗେଟ୍ ବି ଖୋଲାଯାଇପାରେ। ଧନ୍ୟବାଦ, ଆପଣ ନଜର ରଖିଥାନ୍ତୁ ସ୍ଥିତି ଉପରେ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।